ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର କାଳିଆ ସାମନ୍ତରାୟ ଅଭାବ ଅନାଟନ ପାଇଁ ଦାଦନରେ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ହେଲେ ଦୈବ ଦେଲା ଦାରୁଣ ଦୁଃଖ। ଏପରିକି ସେହି ଦାଦନ ହିଁ ପୋଛି ଦେଇଛି ମଥାର ସିନ୍ଦୁର। ଆଉ ସେପଟେ 10 ବର୍ଷର ପୁଅ ହୋଇଯାଇଛି ବାପ ଛେଉଣ୍ଡ। ପରିବାର ପ୍ରତିପୋଷଣ କରିବା ପାଇଁ ଗାଁ ଛାଡ଼ି ଯାଇଥିଲା ଦାଦନ ଖଟିବାକୁ। ଆଉ ସେଠାରେ ଶ୍ରମିକ ଭାବରେ ଏହି ଅଳ୍ପ କିଛିଦିନ କାର୍ଯ୍ୟ କରୁ କରୁ ହଠାତ୍ ଘରକୁ ଆସିଲା ମୃତ୍ୟୁର ଖବର। ହେଲେ ମୃତ୍ୟୁ କିପରି ହେଲା, କେଉଁଠାରେ ହେଲା ବୋଲି ମୃତକର ପରିବାର ଲୋକେ ପଚାରିବାରୁ ମୃତ୍ୟୁ ଖବର ଦେଇଥିବା ଲୋକଟି ଯୋଗାଯୋଗ ବିଚ୍ଛିନ୍ନ କରିଦେଲା। ଏଭଳି ଏକ ଦୁଃଖଦ ଖବର ମିଳିବା ପରେ ବାପାଙ୍କର ଫଟୋକୁ ଧରି ପୁଅ କାନ୍ଦୁଥିବା ବେଳେ ସ୍ୱାମୀ ସହିତ ସୁଖ ଦୁଃଖର ଘଟଣା ଚକ୍ରକୁ ମନେ ପକାଇ ପତ୍ନୀ ବାହୁନି ବାହୁନି କାନ୍ଦୁଛି। ଭେଣ୍ଡିଆ ପୁଅ ହଠାତ୍ ଏଭଳି ବୁଢ଼ା ବାପା ମାଙ୍କୁ ଛାଡ଼ି ଅଫେରା ରାଇଜ ଚାଲିଯାଇଥିବା ଦୁଃଖରେ ବାପା ମା ମଧ୍ୟ କାନ୍ଦୁଛନ୍ତି। କାରଣ କିଛିଦିନ ତଳେ ଅନ୍ୟ ପୁଅର ମୃତ୍ୟୁର ଦୁଃଖ ମନରୁ ଲିଭିନଥିବା ବେଳେ ଆଉ ଗୋଟିଏ ରୋଜଗାରିଆ ପୁଅର ଏଭଳି ଘଟଣା ଶୁଣିବା ପରେ ହୃଦୟ ଫାଟି ଯାଉଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର କାଳିଆ ସାମନ୍ତରାୟ ନିଜ ପରିବାର ଅଭାବ ଅନାଟନ ଓ ଦୁଇ ପଇସା ରୋଜଗାର କରିବା ପାଇଁ ଦାଦନ ଯାଇ ସେଠାରେ ମୃତ୍ୟୁବରଣ କରିଛନ୍ତି। କେଉଁ କାରଣ ଯୋଗୁଁ ମୃତ୍ୟୁ ହୋଇଛି ବୋଲି ପଚାରିଲେ ଠିକାଦାର କହୁଛନ୍ତି ଟ୍ରକ୍ ଧକ୍କା ହୋଇଛି ବୋଲି। ହେଲେ ପୁଅର ଶରୀରକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ବାପା ମା ମିଶି କଲେକ୍ଟର ଓ ଲେବର ଅଫିସରକୁ ଖବର ଜଣାଇଥିଲେ। ହେଲେ ଲେବର ଅଫିସର କହୁଛନ୍ତି କି ପୁଅର ଶବକୁ ସଂସ୍କାର କରାଗଲାଣି। ଏପଟେ ଠିକାଦାରକୁ ପଚାରିବାରୁ ସେ କହିଛନ୍ତି କି ପୁଅର ମର ଶରୀର ଅଛି। ବାପା ମା ଓ ପରିବାର ଲୋକେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଉକ୍ତ ଘଟଣାର ଉଚିତ ତଦନ୍ତ ହେବା ସହିତ ମର ଶରୀର କିପରି ଗାଁକୁ ଆସିବ ଓ ତାର ପରିବାରର ଭରଣ ପୋଷଣ କରିବାକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ନା କୁମାରୀ ସାମନ୍ତ।
କ'ଣ ହେଇଛି ଆପଣଙ୍କର ଅସୁବିଧା, କାହିଁକି କାନ୍ଦୁଛନ୍ତି?
ମୋ ପୁଅକୁ ଡାକିକି ସାମ ନେଇକି ଯାଇଥିଲା। ହଁ, ଦେଢ଼ ମାସ କାଳ ରହିଲା ସେଇଠି। ମୁଁ ଗୋଟେ ଥର କଳିକତିଆ ବି ନାଗିଥିଲେ। ସେ କହିଲେ, ମୁଁ ଫୋନ୍ କଲା ମୋ ପାଖକୁ, କହିଲା କଳି ନଗେଇଛି। ମୁଁ କହିଲି, ବାପରେ, ଟଙ୍କା କେତେ ଦେଇକି ତାକୁ ଛାଡ଼ିଦିଅ। ନା ନାଇଁ, ମୁଁ ସମ୍ଭାଳିକି ନେବି। ନା କିଛି ବ୍ୟସ୍ତ ହୁଅନି, ଆଉ ଏବେ ପଇସା ପତ୍ର ନାହିଁ, ଠିକାଦାର ଗାଁକୁ ଯାଇଛି କହିଲୁ। ମୁଁ କହିଲି, ଆରେ ନାଇଁରେ, ତାକୁ ଛାଡ଼ିଦେ, ସେ ଜାଣିଛୁ ନା ଏମିତି କହିଲୁ ଗୁରୁ। ସେ କହିଲା, ନାଇଁ ନାଇଁ, ଆମେ 10 ତାରିଖ ଦିନ ଯିବୁ, 10 ତାରିଖ ଦିନ ଯିବୁ ବୋଲି କହିଲା। ତା ମଙ୍ଗଳବାର ଦିନ ଫୋନ୍ କଲୁ ଗୁରୁ, କହିଲା କାଳିଆ ଯାଇଛି ଚାହା ପିଇବାକୁ। ରାତିକି ଆଉ ନଗଲେ। ଶୁକ୍ରବାର ଦିନ ଆମେ ଶୁଣିଲୁ ଏଇଟା।
ତାପରେ କାହା କାହା ପାଖକୁ ଯାଇଛନ୍ତି?
ଆମେ ଯାଇଥିଲୁ, ଯାଇଥିଲା ଟାଙ୍ଗି ଯାଇଥିଲୁ ଥରଟେ, ସିଏ ନାହିଁ କଲେ। ଇଏକୁ ଯାଇଥିଲେ, ଫାଣ୍ଡିକି ଯାଇଥିଲେ, ସେମାନେ କହିଲେ ଆମେ ଏ କଥା ବୁଝିପାରୁନୁ, ସିଆଡ଼ର କେସ୍ ସିଏ ବୁଝିବେ ନା। ଆମକୁ ଫେରେଇ ଦେଲେ। ଆମେ କଲେକ୍ଟର ପାଖକୁ ଗଲୁ। କଲେକ୍ଟର ଲେଖିକି ଦେଇଥିଲେ ଇଏ ଲେବର କମିଶନ। ଆଜି ଲେବର କମିଶନ ପାଖକୁ ଯାଇଥିଲୁ ଯେ ସେମାନେ କହିଲେ ଲାଶ ପୋଡ଼ିଦେଲେଣି ବୋଲି। ଜହ୍ନ ଅଛି, ଆମ ମନେ ପଡ଼ିବନି। ଗୋଟିକ ଥିଲା, ଗୋଟେ ଯାଇଥିଲା, ଗୋଟିକ ଥିଲା।
ଆଜ୍ଞା, ଆପଣଙ୍କ ନାଁ କ'ଣ? ନାଁ କ'ଣ କହିଲେ?
କୃଷ୍ଣ ସାମନ୍ତ।
କ'ଣ, ଆପଣ କାହିଁ କାନ୍ଦୁଛନ୍ତି?
ସ୍ୱାମୀକି ନେଇକି।
ହଁ, କୁହନ୍ତୁ କୁହନ୍ତୁ, କେମିତି ହେଲା, କ'ଣ ହେଲା?
କାମକୁ ନେଇଛନ୍ତି।
କିଏ ନେଇଥିଲେ?
ସାମୁ ସାହୁ।
ହଁ, ତାପରେ?
ତା ଭାଇ କହୁଛନ୍ତି।
କୋଉଠିକି ନେଇଥିଲେ, କ'ଣ ପାଇଁ ନେଇଥିଲେ?
ହାଇଦ୍ରାବାଦ ନେଇଥିଲେ କାମକୁ ନେବା।
ହଁ, ତାପରେ କ'ଣ ହେଲା? କ'ଣ ଶୁଣିଲେ ଆପଣ? କାହିଁ କାନ୍ଦୁଛନ୍ତି?
ଶ୍ୟାମ ଆଜ୍ଞା ନିଜେ ଫୋନ ଲଗେଇ ମୋ ସ୍ୱାମୀଙ୍କ ଡେଥ୍ ହେଇଯାଇଛି। ଆମେ କହିଲୁ କେମିତି ହେଇଛି? ନା ଟ୍ରକ୍ ମାଡ଼ ହେଇଯାଇଛି। ଆମେ ହଉ କେମିତି ଧରିକି ତମେ ଆସ, ଆମକୁ ଡାକୁଛନ୍ତି। ଆମ ପାଖରେ ତ କିଏ ନାହିଁ, ଆମେ ଯିବୁ କିଏ? ଆମ ତ ସାହାଯ୍ୟ କରିବାକୁ କିଏ ନାହାନ୍ତି।
ତୋ ନାଁ କ'ଣ?
ଓମ୍ ସାମନ୍ତରା।
କୋଉ କ୍ଲାସ୍ ପଢୁଛୁ?
ଷଷ୍ଠରେ।
ଆଉ କ'ଣ ହେଇଛି ତମ ବାବାଙ୍କର?
ମୋ ବାପାର ମାରି ଦେଇଛନ୍ତି।
କିଏ ମାରିଛି?
ଶ୍ୟାମ ସାହୁ।
ବାବା କୁଆଡ଼େ ଯାଇଥିଲେ?
ହାଇଦ୍ରାବାଦ।
କ'ଣ ପାଇଁ ଯାଇଥିଲେ?
କାମ କରିବାକୁ।
କେତେ ଦିନ ହେଲା?
1.5 ମାସ ହେଲା।
କେମିତି ଜାଣିଲ ମାରିଛନ୍ତି?
ଶ୍ୟାମ ଫୋନ୍ ଲଗେଇଲେ, ତମ ବାବାର ମୃତ୍ୟୁ ହେଇଛି।
ବାବାଙ୍କ କଥା ମନେ ପଡୁଛି? ବାବା କ'ଣ କହୁଥିଲେ ସବୁବେଳେ? ବାବାଙ୍କ ସହିତ କେବେ କଥା ହେଇଥିଲ?
ସୋମବାର ଦିନ।
ଆଉ ବାବା ଫେରିବେ?
ନାଇଁ।
ଫେରିବେନି?
ମନୋଜ କୁମାର ମାଝୀ।
କୋଉ ଗାଁ?
ଶରଣ।
କ'ଣ ହେଇଛି ପରିବାର?
ଆମର ଏ ଯେଉଁ ହେଇଛି, ଗୋଟେ ଭଲ ପିଲାଟେ ଥିଲା, ଇଏ ଦୁଃଖ ପିଲା। ଆଉ ବାହାରକୁ ଯିବା ପାଇଁ ଜଣେ କଣ୍ଟ୍ରାକ୍ଟର ଡାକିଲେ, ସେ ଗଲା ଭାରି। ଗଲା ପରେ ସେଠି କ'ଣ ହେଇଛି କ'ଣ ନାହିଁ, ମରଡ଼ ହେଇଗଲା। ତାପରେ ଯେ କଣ୍ଟ୍ରାକ୍ଟର ବି କହୁଛି, ଶବ ଆମେ ସଂସ୍କାର କରିବା ପାଇଁ ଛାଡ଼ୁନୁ, ଗାଁକୁ ଛାଡ଼ିବୁ। ଲେବର କମିଶନକୁ ଯେଉଁ ଯାଇଥିଲେ, ସେ କହିଲେ ଆମେ ସଂସ୍କାର କରିଦେଲାଣୁ। ଅର୍ଥ କେମିତି ମନ ଇଚ୍ଛା କେମିତି ସଂସ୍କାର କରିଦେବ? ଚାହୁଁଛୁ ଆମ ଗାଁ ପୁଅ ଆମ ଗାଁକୁ ଆସୁ, ଏଇଟା ଆମେ ଜରୁରୀ ଦରକାର, ନହେଲେ ଆମେ ଆଇନ ଆଗକୁ ଯିବୁ। ସରକାରଙ୍କ ତରଫରୁ ଆଙ୍କ ପରିବାରକୁ କିଛି ସହଯୋଗ ମିଳୁ, ସହାୟତା ମିଳୁ। ଗରିବ ଲୋକ ଏମାନେ, ବ୍ରାହ୍ମଣ ଲୋକ ଆଜ୍ଞା, ସହାୟତା ମିଳୁ, ଏତିକି ମୋର କହିବା ହେଲା।
ଆପଣଙ୍କ ନାଁ କ'ଣ?
ରମେଶ ସାନ୍ତରା।
କୋଉ ଗାଁ?
ସ୍ୱର୍ଣ୍ଣ।
କ'ଣ ହେଇଛି?
ଆଜ୍ଞା, ମୋ ପୁଅ ସାମା ଆସିଲା, ମୋ ପୁଅକୁ 1000 ଟଙ୍କା ଆଗତୁରା ଦେଲା। ଦେଇ କହିଲା ଯେ ହାଇଦ୍ରାବାଦ ଯିବା। ମୁଁ ତାକୁ ମନା କରୁଛି, ନାଇଁ ଯାଆନି, କାମ ଇଆଡ଼େ ଆମର, ତୁ ଯାଆନି। ନାଇଁ ମାଉସୀ, କିଛି ହେବନି। ତା ବୋଉ କହିଲା, ମାଉସୀ, କିଛି ମୋର ଅସୁବିଧା ହେବନି ତୁମ ପୁଅର, ମୁଁ ନେଇକି ଯାଉଛି। ନେଇକି ଯିବା ପରେ ଏମିତି ମାସେ ଦେଢ଼ ମାସ ହେଲା। ଦେଢ଼ ମାସ ପରେ ଆସି ଦେଢ଼ ମାସ ହେଲା। ଦେଢ଼ ମାସ ପରେ କହିଲା ଯେ ଫୋନ୍ ଫୋନ୍ ଲଗାଇ ଆସେ। ତା ରବିବାର ନା ସୋମବାର ଦିନ ରାତିରେ ଫେସବୁକ୍ରେ ଛାଡ଼ିଦେଲେ, ଦେଖିଲେ ତାକୁ ଫଟୋ ଦେଖିବା ଦେଖିଲେ। ତାକୁ ସେ କହିଲେ ଯେ ଆରେ ସେଇ ଝଡ଼ିଗଲୁଣି, ପଳେଇ ଆସେ। ଶ୍ୟାମ କହିଲା ଯେ ନାଇଁ ମାଉସୀ, ରଜ ତ ପାଖେଇଲାଣି, 10 ତାରିଖ ଦିନ ଆମେ ଯିବୁ। ଏମିତି କହିକି ରହିଲା। ଅମାସିଆ ଦିନେ 2 ଦିନ ଯିବାରେ ନା କ'ଣ ଦିନ ମୋ ଫଟୋ ଛାଡ଼ିଲା, ଦେଖିଲେ, କହିଲେ ଇଏ ଝଡ଼ିଗଲୁଣି, ତୁ ପଳେଇ ଆସେ। ନା ନାଇଁ, ମୁଁ ଯିବି ତ 10 ତାରିଖରେ କହିକି ଏମିତି ହେଲା। ତାପରେ
ପୁଅ କେତେ କେତୋଟି ପୁଅ ଆଉ କେତେ ନମ୍ବର ପୁଅ ଇଏ?
ଆଉ ଗୋଟେ ତ ମରିଯାଇଥିଲା, ଏଇ ଗୋଟିଏ ଲାଷ୍ଟ ଥିଲା ଆଉ ପୁଅ ଗଲା ହାଇଦ୍ରାବାଦ କାମକୁ ଗଲା।
କ'ଣ କେମିତି ପୁଅ
ପୁଅ ତାର ଗୋଟିଏ ପୁଅ ଆଉ ମା।
ହେଲା ଘଟଣା ଘଟିଲାଣି କ'ଣ?
ଘଟଣା ଆମେ ଘଟଣା ସେ 3 ଦିନ ଆଗରୁ କହିଲାଣି ଯେ ତମ ପୁଅ କାଳିଆ ଯାଇଛି ବଜାର ଆଡ଼େ, ଆସିନି। ଆସିନି ନା ବ୍ରହ୍ମପୁର 2ଟା 3ଟା ଟୋକା ଆଉ ଇଏ ଯାଇଛନ୍ତି, ଆସିନାହାନ୍ତି, ଏମିତି ଜଣେଇଲେ। ତାପରେ ସେ ରାତି
ପ୍ରଶାସନ ପାଖକୁ ଦ୍ୱାରସ୍ଥ ହେଇଥିଲେ?
ପ୍ରଶାସନକୁ ଜଣେଇ ନଥିଲୁ ଆମେ ଏବେ।
କୋର୍ଟ ଯାଇଥିଲେ, କ'ଣ ହେଲା?
ଖୋର୍ଦ୍ଧା ଯାଇଥିଲା, ଆଗ ଯାଇଥିଲି ୟାଙ୍କ ପାଖକୁ, ନାଇଁ, କଲେକ୍ଟର ଅଫିସକି। କଲେକ୍ଟର ଅଫିସ ସେଦିନ ଦେଲେ। ତାପରେ ଇଏ ଅଫିସ, ଲେବର ଅଫିସ ବନ୍ଦ ହେଇଯାଇଥିଲା। ତ କହିଲେ ହଉ ଯାଆନ୍ତୁ, ରବିବାର ତ ଛୁଟି, ସୋମବାର ଦିନ ଆସିବେ। ସୋମବାର ଆମେ ଆଜି ଗଲୁ। ଆଜି ଯିବା ପରେ ସେଠି ପଚରା ପଚରି କଲେ, ଠିକ୍ ଠିକଣା ସେ ଦେଉନି। ନ ଦେବାରୁ ସେଠି କହିଲେ ଯେ ଜିଲ୍ଲା କମିଟି ଇଏ କହିଲେ ସେ ସଂସ୍କାର କରିସାରିଲେଣି ସେଠି। ଆମେ କହିଲୁ କାହାକୁ ସଂସ୍କାର ଦେଖିକି କେଉଁଠି କଲେ? ଆମେ ତ ମାଲିକ ଯାଇନୁ, ସଂସ୍କାର କେମିତି କଲେ? ନା ହେଇ ଏଇ ତ କ'ଣ ଏମିତି କହିକି ରହିଲେ। ଆଉ ଏଠି ପଚାରିବାରୁ ସାମକୁ, ସାମ ବି ଏଇଆ କହୁଛି ନାଇଁ ନାଶ ଅଛି, ଆସିକି ନିଅ। ତାହେଲେ ଆମେ ଗଲେ ସିନା ଆମକୁ ମାରିବେ ବୋଲି।